ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯେଉଁମାନଙ୍କର ନାମ ଲିଷ୍ଟରେ ନାହିଁ, ସେମାନଙ୍କ ପାଇଁ ଗାଁରେ କରାଯିବ ସ୍ୱତନ୍ତ୍ର କେମ୍ପସ୍, ମିଳିବ ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଆଉ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଆପ୍ଲାଏ କରିବାକୁ ଗାଁ ଛାଡ଼ି ବାହାରକୁ ଯିବାକୁ ପଡ଼ିବନି। ତେବେ ଦର୍ଶକ ବନ୍ଧୁ, ଜାଣିନେବା କେମିତି କ'ଣ ହୁଏ। କାରଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 96 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 40 ଲକ୍ଷ ମହିଳାଙ୍କୁ ଆସନ୍ତା 9 ତାରିଖରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ମୋଟ ପାଖାପାଖି 65 ଲକ୍ଷ ମହିଳାଙ୍କୁ 9 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ। ତାହା ସହିତ ଯେଉଁ ମହିଳାଙ୍କ ନାମ ସୁଭଦ୍ରା ଯୋଜନାର ଲିଷ୍ଟରେ ନାହିଁ, ସେମାନେ ଡରିବାର କିଛି ଆବଶ୍ୟକତା ନାହିଁ। ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ କରାଯିବ ନାହିଁ। ସେମାନଙ୍କ ପାଇଁ ଗାଁରେ ସ୍ୱତନ୍ତ୍ର କେମ୍ପସ୍ କରାଯିବ। ସ୍ୱତନ୍ତ୍ର କେମ୍ପସ୍ ମଧ୍ୟରେ ଯେଉଁ ମହିଳାମାନଙ୍କୁ 9 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ମିଳିନଥିବ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅର୍ଥାତ୍ ଯଦି ଆପଣଙ୍କ ସୁଭଦ୍ରା ଯୋଜନା ନାଁ ଲିଷ୍ଟରେ ନାହିଁ, ଯଦି ଆପଣଙ୍କୁ 9 ତାରିଖରେ ଟଙ୍କା ମିଳିନାହିଁ, ତେବେ ଆପଣଙ୍କ ପାଇଁ ସ୍ୱତନ୍ତ୍ର କେମ୍ପସ୍ କରି ଟଙ୍କା ଦିଆଯିବ ବୋଲି ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ସୁଭଦ୍ରା ଟଙ୍କାକୁ ନେଇ ବିଜେପି ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। କହିଲେ, ମାମାନଙ୍କୁ 50,000 ଟଙ୍କା ଦେବେ କହିଥିଲେ, ତେବେ କ'ଣ ମହିଳା ପାଇଲେଣି 50,000 ବୋଲି ନବୀନ ପଟ୍ଟନାୟକ ବିଜେପିକୁ ପ୍ରଶ୍ନ କରିଛନ୍ତି। କାରଣ ନିର୍ବାଚନ ପୂର୍ବରୁ 2 ବର୍ଷରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ବୋଲି ବିଜେପି କହିଥିଲା, କିନ୍ତୁ 5 ବର୍ଷରେ 50,000 ଦେବ, ଯାହାଦ୍ୱାରା ଓଡ଼ିଶାର ମହିଳାମାନଙ୍କୁ ଠକୁଛି ବିଜେପି ବୋଲି ନବୀନ କହିଥିବାର ଜଣାପଡ଼ିଛି। ଧନ୍ୟବାଦ ଦର୍ଶକ ବନ୍ଧୁ।